ପୁଣି ଅଶାନ୍ତ ବିଜେବି କଲେଜ। ଜଣେ ଛାତ୍ରଙ୍କୁ ପୁଲିସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଏହାପରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ତେଣୁ ଘଟଣାସ୍ଥଳରେ ପୁଲିସ ଫୋର୍ସ ଆସି ପହଞ୍ଚିଛନ୍ତି। ସେପଟେ କଲେଜ ଗେଟ୍ ଆଗରେ ତାଲା ପକାଇ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ପୁଲିସ ଉଠାଇ ନେଇଥିବା ଛାତ୍ର ଜଣକ ପୂର୍ବରୁ ଏକ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି, ତେଣୁ ପୁଲିସ ତାଙ୍କୁ ଉଠାଇ ନେଇଛି ବୋଲି ଅଭିଯୋଗ ରହିଛି। କିନ୍ତୁ କଲେଜର କିଛି ଛାତ୍ର କହିଛନ୍ତି ଯେ ପୁଲିସ ଉଠାଇ ନେଇଥିବା ଛାତ୍ର ଜଣକ କୌଣସି ଘଟଣାରେ ସାମିଲ ନାହାନ୍ତି। ଛାତ୍ରଙ୍କୁ ଖୁବ୍ ଶୀଘ୍ର ଛାଡ଼ିବା ପାଇଁ ଦାବି କରି ରାସ୍ତାରୋକ କରିଛନ୍ତି ପିଲାମାନେ। କଲେଜରେ ପୂର୍ବରୁ ବିଭିନ୍ନ ସମୟରେ ମଧ୍ୟ ଉତ୍ତେଜନା ବିଭିନ୍ନ ଘଟଣାକୁ ନେଇ ପ୍ରକାଶ ପାଇଛି।
ଯିଏ ଗିରଫ ହେଇଛି, ସିଏ ଗୋଟେ ଟାଇମରେ ବିଜେବି କଲେଜରେ ପଢୁଥିଲେ, ସେଇ ହିସାବରେ ଅଣଛାତ୍ର ହେଲେ। ସିଏ ଜଷ୍ଟ ଆଡମିସନ କରେଇକି ଯାଇଛନ୍ତି, ଟୁରିଜିମ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଆଡମିସନ କରିଛନ୍ତି। ତ କଣ ହେଲା? ଯିଏ ଆଡମିସନ କଲେ ସେ କଣ ହେଲା? ଛାତ୍ର ଆଡମିସନ କରେଇକି ଯାଇଛନ୍ତି। ତାପରେ ତମେ ତାକୁ ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ ଆରେଷ୍ଟ କରିକି ନେଇଯିବ। ସିଏ ଗୋଟେ ଲୋକ ତ, ସେ ଏତେ ତାଙ୍କର ରେସ୍ପେକ୍ଟ ଅଛି ବୋଲି ତାଙ୍କୁ ଆଜ ଅ ଗେଷ୍ଟ ଡକା ହେଇଥିଲା ଆମ କଲେଜକୁ। ଆଇଏମସି ଡିପାର୍ଟମେଣ୍ଟରେ ସେ ଫ୍ରେଶର୍ସ ଆଟେଣ୍ଡ କରିବାକୁ ଆସିଥିଲେ। ତାଙ୍କୁ ଯାଉ ଯାଉ ପ୍ରୋଗ୍ରାମ ଅଧା ଛାଡିକି ତ ଯାଇପାରିବେନି। ପୁରା ପ୍ରୋଗ୍ରାମ ସରିଲା, ଘରକୁ ଯାଉଥିଲେ, ଯାଉ ଯାଉ ଲେଟ୍ ହେଇଗଲା। ତମେ ତାକୁ ଆସିବ, ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ ଉଠେଇକି ନେଇଯିବ। ଏଇଟା କୋଉ ଜାଗାର ନ୍ୟାୟ?